ଦାସ। ଆକ୍ଚୁଆଲି ଏଇଟା ତ୍ରୟୋଦଶ ବାର୍ଷିକ ଉତ୍ସବ ମୋର ପାଳନ ହେଉଛି। ଏଥିରେ ମୋର ଯେଉଁ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଏବଂ ସମ୍ବଲପୁରୀ ନୃତ୍ୟ ଏବଂ ପଲ୍ଲୀ ନୃତ୍ୟ ପରିବେଷଣ କରିବେ। ଆମର ଗୋଟିଏ ଉଦ୍ଦେଶ୍ୟ ସଂସ୍କୃତିର ବିକାଶ, ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତିର ଯାହା ଯେଉଁ ଭାବରେ ହେଉ, ନୃତ୍ୟ କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ, ଯେହେତୁ ମୁଁ ନୃତ୍ୟ କ୍ଷେତ୍ରରେ, ସେଥିପାଇଁ ମୁଁ ଚେଷ୍ଟା କରୁଛି ଏ ଯେ ଜଗନ୍ନାଥଙ୍କର ନାମ ସାରା ବିଶ୍ୱରେ ତ ଅଛି, ଆଉ ମୁଁ ଚେଷ୍ଟା କରୁଛି ନୃତ୍ୟ ମାଧ୍ୟମରେ କିପରି ଭାବରେ ସମସ୍ତେ ଆଦୃତ କରନ୍ତୁ ଏ ଓଡ଼ିଶୀ ନୃତ୍ୟକୁ। ବହୁତ କିଛି ହୁଏତ ସେ ପ୍ରକାର ପ୍ଲାଟଫର୍ମ ନଥିଲା, ହୁଏତ ବହୁତ ମହୋତ୍ସବ ହେଇଛି। ଓଡ଼ିଶୀ ନୃତ୍ୟର ଆଦୃତ ମାନେ ଖାଲି ଆମର ଓଡ଼ିଶାର ନୁହେଁ, ଦେଶ ବିଦେଶରେ ସମସ୍ତେ ଶିକ୍ଷାକୁ ବହୁତ ପସନ୍ଦ କରୁଛନ୍ତି ନିଶ୍ଚିନ୍ତ ଭାବରେ। ଏବଂ ଏଥିରେ ଆମର ସରକାର ପୁରାପୁରି ସମର୍ଥନ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବାରେ କେବେ ପଛେଇ ନାହିଁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଧନ୍ୟବାଦ ଦେବି ନୃତ୍ୟ ମନ୍ଦିରର ପରିଚାଳକ ଦେବବ୍ରତ ବାବୁଙ୍କୁ। ଆଧୁନିକ ସଭ୍ୟତା ଯେତେବେଳେ ପାଶ୍ଚାତ୍ୟ ଅଭିମୁଖୀ ନୃତ୍ୟ ହେଉଛି, ସେ ସମୟରେ ଏଭଳି ଏକ ଅନୁଷ୍ଠାନ ଯାହା ଭାରତୀୟ କଳା, ସାହିତ୍ୟ, ସଂସ୍କୃତିକୁ ବଜାୟ ରଖିଛି, ତାକୁ 13 ବର୍ଷ ଧରିକି ଚଲେଇ ରଖିବା ଏ ସହଜ କଥା ନୁହଁ। ତେଣୁ ତାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଯେ ସିଏ ଅନେକ ପିଲାମାନଙ୍କୁ ଗଢ଼ି ତୋଳିଛନ୍ତି। ଏ ଯେଉଁ ନୃତ୍ୟ, ଓଡ଼ିଶୀ ନୃତ୍ୟ, ୟା ମାଧ୍ୟମରେ ଗୋଟିଏ ବ୍ୟକ୍ତିର ଅନେକ ପ୍ରକାର ବିକାଶ ହୁଏ। ଶାରୀରିକ ବିକାଶ ସହିତ ଆଧ୍ୟାତ୍ମିକ ବିକାଶ, ମାନସିକ ବିକାଶ, ତିନୋଟି ଯାକ ବିକାଶ ହୁଏ। ତେଣୁ ପ୍ରକୃତରେ ନୃତ୍ୟ ମନ୍ଦିର ଇଏ ପିଲାମାନଙ୍କୁ ଗଢ଼ି ତୋଳିବାର ଗୋଟେ ମନ୍ଦିର। ମନ୍ଦିର କୁହାଯାଏ ତାକୁ ଯେଉଁଠି ଠାକୁର ରୁହନ୍ତି। ତେଣୁ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରୁଥିବା ଏ ନୃତ୍ୟ ମନ୍ଦିର ପ୍ରକୃତରେ ଗୋଟେ ବ୍ୟକ୍ତି ଗଢ଼ିବାର ଗୋଟେ ଅନୁଷ୍ଠାନ। ତେଣୁ ମୁଁ ତାକୁ ଧନ୍ୟବାଦ ଦେବି ଏବଂ ପ୍ରତ୍ୟେକ ଅଭିଭାବକ ଯେଉଁମାନେ ତାଙ୍କ ପିଲାମାନଙ୍କୁ ମନ୍ଦିରରେ ଛାଡ଼ିଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଏ ଦିଗରେ ଆହୁରି ପ୍ରୋତ୍ସାହିତ କରନ୍ତୁ, ତାହେଲେ ଗୋଟେ ଉତ୍ତମ ବ୍ୟକ୍ତି ସମାଜ ପାଇଁ ସୃଷ୍ଟି ହୋଇପାରିବ। ତେଣୁ ମୁଁ ଥରେ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ବନେ